ଜାଗି ମଙ୍ଗନ ପଣ୍ଡାଙ୍କର ଟ୍ୱିଟ୍ ଆସୁଛି। ମୁଁ ସେ ଟ୍ୱିଟ୍ ବିଷୟରେ ମଧ୍ୟ, ସେ ମଧ୍ୟ କେତେ ଗଭୀର ଭାବରେ ମର୍ମାହତ ତାହା ଆମେ ଆପଣଙ୍କୁ ଜଣାଉଛୁ ଯେ "Deeply shocked the untimely passing of our colleague Arindam in a boat accident while covering elephant rescue. He was a brave and ethical journalist who fearlessly chose to go after breaking news. This terrible loss, despite taking safety precautions and ODRAF's best effort." ଜାଗି ମ୍ୟାଡମଙ୍କର ଏଇ ଟ୍ୱିଟ୍, ସେ ମଧ୍ୟ କିଭଳି ଭାବରେ ଜଣେ ସହଯୋଗୀଙ୍କୁ ହରାଇ ଗଭୀର ଭାବରେ ମର୍ମାହତ। କିଏ ବା ଦୁଃଖିତ ନ ହୋଇଛି ରାଧାମାଧବ, ତା କଥା ପଚାରିବା ମଧ୍ୟ ଆବଶ୍ୟକ ନାହିଁ ଯେ ପ୍ରତ୍ୟେକ କ୍ଷେତ୍ରରୁ ମୁଁ ମଧ୍ୟ ଆଜି ଷ୍ଟୁଡିଓରେ ବସିଛି, ମୋ ଫୋନକୁ ମଧ୍ୟ ଫୁର୍ସତ ନାହିଁ ଯେ ଲଗାତାର ଭାବରେ ଅରିନ୍ଦମ ନାହିଁ, ଅରିନ୍ଦମ ନାହିଁ, ହ୍ୱାଟ୍ସଆପରେ ମେସେଜ ଖୁନ୍ଦି ହେଇ ଆସୁଛି। ରାଧାମାଧବ, କୋଉ ଫ୍ରାଟର୍ନିଟିରୁ ଫୋନ୍ ଆସୁନି ଏମିତି ନାହିଁ। ଅରିନ୍ଦମ ସବୁ କ୍ଷେତ୍ରରେ, ସବୁ ଫ୍ରାଟର୍ନିଟିରେ, ସବୁ ବ୍ୟକ୍ତି ବିଶେଷଙ୍କ ନିକଟରେ ଅତି ପରିଚିତ ଥିଲେ। କୋଉ ବ୍ୟକ୍ତି ବିଶେଷ ଅରିନ୍ଦମକୁ ନ ଜାଣିଥିବ ବୋଧ ହୁଏ ନାହିଁ ଏମିତି। ଏବଂ ଖାସ କରି ଯୋଉ କ୍ଷେତ୍ରକୁ ଆପଣ ଯିବେ ସେଠି ଅରିନ୍ଦମ ଆପଣଙ୍କ ଟିଭିର ତ, ଓଟିଭି ଅରିନ୍ଦମ ତ। ଏତେ ଗର୍ବ ଲାଗେ, ଏତେ ଖୁସି ଲାଗେ ଯେ ଅରିନ୍ଦମ ଭଳିଆ ରିପୋର୍ଟର, ଅରିନ୍ଦମ ଭାଇ ରିପୋର୍ଟିଂ କରୁଥିଲା। ଏ ସବୁ ଜିନିଷ ଶୁଣିଲା ପରେ ଛାତି କୁଣ୍ଢେ ମୋଟ ହୋଇଯାଏ ଯେ ଅରିନ୍ଦମ ଭଳିଆ ଗୋଟେ ସହଯୋଗୀ ସହିତ ମତେ କାମ କରିବାର ବି ସୁଯୋଗ ମିଳୁଛି। ଯଦିଓ ମୁଁ ତାର ବଡ ଭାଇ ହିସାବରେ କାମ କରୁଥିଲି ଏଠି, ତାର ମୁଁ ବରିଷ୍ଠ ସହଯୋଗୀ ହେଇପାରେ, କିନ୍ତୁ ଅରିନ୍ଦମ ଏମିତି ନୁହେଁ ଯେ ଅରିନ୍ଦମ ଠାରୁ ବହୁତ ଜିନିଷ ଶିଖିବାର ଥିଲା। ସେ ଯୋଉ ଲଢେଇ କରିବାର ଜୋଶ, ଯୋଉ କଥା ଆପଣ କହୁଛନ୍ତି, ଗୋଟେ ନିଆରା ମଣିଷ, ଗୋଟେ ବିନ୍ଦାସ ମଣିଷ, ସବୁବେଳେ ବେଫିକର ହେଇକି ଜୀବନକୁ ବଞ୍ଚୁଥିବା ମଣିଷଟେ। ଯେମିତି ଆପଣ କହୁଥିଲେ ଯେ ସେ ନିଜ ଠାରୁ ନିଜ ବୃତ୍ତିକୁ ଭଲ ପାଏ, ନିଜ ପେଶାକୁ ଭଲ ପାଏ, ନିଜ ସାମ୍ବାଦିକତାକୁ ଭଲ ପାଏ। ଏବଂ ଏମିତି ତ ଆମେ ଅନେକ ସମୟରେ ଦେଖିଛୁ ଯେ ଆପଣମାନଙ୍କ ସହିତ ସେ କିଭଳି ଭାବରେ ଯୁକ୍ତିତର୍କ କରେ ଯେ ରାଧା ଭାଇ, ମତେ ଏ ଖବରଟା କାହିଁ ଜଣେଇଲେନି, ମୁଁ ଏଇ ଖବରଟା କାହିଁ କରିନଥାନ୍ତି। ତା ଭିତରେ ଯୋଉ ଜୁନୁନ ଥିଲା, ତା ଭିତରେ ଯୋଉ ଜଜବା ଥିଲା, ତା ଭିତରେ ଯୋଉ ଇନଷ୍ଟିଙ୍କ୍ଟ ଥିଲା, ବୋଧହୁଏ ଖୁବ କମ ରିପୋର୍ଟର, ଖୁବ କମ ସାମ୍ବାଦିକ ବନ୍ଧୁଙ୍କ କ୍ଷେତ୍ରରେ ଆମେ ଦେଖିଛେ। ରାଧାମାଧବ, ମୋ ପାଖରେ ତ ଶବ୍ଦ ନାହିଁ ତା ପାଇଁ ବୟାନ କରିବା ପାଇଁ।